ଗାଜାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ୱାର୍ଲଡ ସେଣ୍ଟ୍ରାଲ କିଚେନ୍ ବା WCK ଏନ୍ଜିଓର 7 ଜଣ କର୍ମଚାରୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ପୋଲାଣ୍ଡର ନାଗରିକ ରହିଥିବା ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ସେଲିବ୍ରିଟି ସେଫ୍ ଜୋସ୍ ଆଣ୍ଡରସନଙ୍କ ମୃତ୍ୟୁ ଘଟିଛି। ଦ୍ୱୈତ ନାଗରିକତା ରଖିଥିବା ଷ୍ଟିଲିଫାଇନ୍ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାର କର୍ମଚାରୀ ମଧ୍ୟ ଆକ୍ରମଣରେ ନିହତ ହୋଇଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସହିତ ସମନ୍ୱିତ କାର୍ଯ୍ୟକଳାପ ସତ୍ତ୍ୱେ ମଧ୍ୟ ଏପରି ଆକ୍ରମଣ ହୋଇଥିବା WCK ପକ୍ଷରୁ କୁହାଯାଇଛି। ସମୁଦ୍ର ମାଧ୍ୟମରେ ଆସିଥିବା 100 ଟନ୍ ମାନବୀୟ ଖାଦ୍ୟ ସହାୟତା ସାମଗ୍ରୀକୁ ସୁରକ୍ଷିତ ଭାବରେ ଗାଜାରେ ପହଞ୍ଚାଇବା ପରେ WCKରେ କର୍ମଚାରୀମାନେ ଗୋଦାମକୁ ଯାଉଥିବା ସମୟରେ ଏହି ଆକ୍ରମଣ ଘଟିଥିଲା। ଭାରତରେ ଅରବପତିଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗତବର୍ଷ ଦେଶରେ 169 ଜଣ ଅରବପତି ଥିବାବେଳେ ଏ ବର୍ଷ ତାହା 200 ହୋଇଛି। ଫୋର୍ବସ ୱାର୍ଲଡ ବିଲିୟନିୟର ଲିଷ୍ଟ 2024ରେ ଏହା ପ୍ରକାଶିତ ହୋଇଛି। ବର୍ତ୍ତମାନ ଭାରତୀୟଙ୍କ ମଧ୍ୟରେ ସବୁଠାରୁ ଧନୀ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସମ୍ପତ୍ତି ମୂଲ୍ୟ 116 ବିଲିୟନ ଡଲାର ରହିଛି। 84 ବିଲିୟନ ଡଲାରରେ ଦେଶର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୌତମ ଅଦାନୀ। ଶିବ ନାଦାରଙ୍କର ସମ୍ପତ୍ତି ମୂଲ୍ୟ 36.9 ବିଲିୟନ ଡଲାର ହୋଇଥିବା ବେଳେ ତାଙ୍କ ପଛକୁ ସାବିତ୍ରୀ ଜିନ୍ଦଲ ଏବଂ ଫ୍ୟାମିଲିର ସମ୍ପତ୍ତି ମୂଲ୍ୟ 33.5 ବିଲିୟନ ଡଲାର ରହିଛି। ଦିଲୀପ ସାଙ୍ଘଭିଙ୍କର ପାଖରେ 26.7 ବିଲିୟନ ଡଲାରର ସମ୍ପତ୍ତି ଅଛି। ଫୋର୍ବସ ବିଶ୍ୱ ତାଲିକାର ପ୍ରଥମ 10 ଜଣଙ୍କ ମଧ୍ୟରେ କେବଳ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ନାମ ରହିଛି। ତାଲିକାର ନବମ ସ୍ଥାନରେ ସେ ଅଛନ୍ତି। ଭାରତରେ 200 ଜଣ ଅରବପତି ମଧ୍ୟ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏ ରେକର୍ଡ ସହିତ ଭାରତର ବିଶ୍ୱ 3 ନମ୍ବର ସ୍ଥାନକୁ, ଭାରତର ଅରବପତିଙ୍କର ସଂଖ୍ୟାରେ ବିଶ୍ୱର 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଭାରତ ଛାଡ଼ିଲେ 3 ରାଜୀବ ଗାନ୍ଧୀ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 3 ହତ୍ୟାକାରୀ ମୁରୁଗାନ, ରବର୍ଟ ପାୟସ ଏବଂ ଜୟକୁମାର ନିଜର ଦେଶ ଶ୍ରୀଲଙ୍କାକୁ ଫେରିଛନ୍ତି। 2022ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 6 ରାଜୀବ ହତ୍ୟାକାରୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିଥିଲେ। ଜେଲରୁ ମୁକ୍ତ ହୋଇଥିଲେ ମଧ୍ୟ ଶ୍ରୀଲଙ୍କା ସରକାର ସେମାନଙ୍କୁ ପାସପୋର୍ଟ ଦେବାରେ ବିଳମ୍ବ କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ତିରୁଚିରାପାଲ୍ଲୀରେ ରଖାଯାଇଥିଲା। ପାସପୋର୍ଟ ମିଳିବା ପରେ ସେମାନଙ୍କୁ ଶ୍ରୀଲଙ୍କା ପଠାଇ ଦିଆଯାଇଛି। ବୁଧବାର ସକାଳେ ପୋଲିସ ସୁରକ୍ଷାକୁ ନେଇ ସେମାନେ ବିମାନ ବନ୍ଦରରେ ଛଡ଼ାଯାଇଥିଲା। ମୁରୁଗାନ ଭାରତୀୟ ନାଗରିକ ନଳିନୀଙ୍କୁ ବିବାହ କରିଛନ୍ତି। ନଳିନୀ ମଧ୍ୟ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିଲେ। ନଳିନୀ ତାଙ୍କର ସ୍ୱାମୀ ମୁରୁଗାନଙ୍କୁ ବିମାନ ବନ୍ଦର ଯାଏଁ ଛାଡ଼ିବାକୁ ଯାଇଥିଲେ। ନଳିନୀଙ୍କର ଝିଅ ଆମେରିକାରେ ଡାକ୍ତର ଅଛନ୍ତି। ଭିସା ମିଳିବା ପରେ ସେ ଆମେରିକା ଯିବେ। ସେଭଳି ଶ୍ରୀଲଙ୍କାରୁ ଭିସା ମିଳିବା ପରେ ମୁରୁଗାନ ମଧ୍ୟ ଆମେରିକା ଯିବାକୁ ଯୋଜନା କରିଛନ୍ତି। କିଛିଦିନ ତଳେ ରାଜୀବ ହତ୍ୟାକାଣ୍ଡର ଅନ୍ୟତମ ଦୋଷୀ ସନ୍ଥନଙ୍କର ଚେନ୍ନାଇର ଏକ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ସେ ମଧ୍ୟ ଶ୍ରୀଲଙ୍କାର ନାଗରିକ ଥିଲେ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରେ ଥିବା ଏକ ରାସାୟନିକ କାରଖାନାରେ ରିଏକ୍ଟର ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିବାରେ ଆଶଙ୍କା କରାଯାଉଛି। ଆଉ ବିସ୍ଫୋରଣ ସମୟରେ କୋଠାରେ 50 ଜଣ ଲୋକ ଥିଲେ ବୋଲି ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଦୁର୍ଘଟଣା ସ୍ଥାନରୁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଥିରୁ ବିସ୍ଫୋରଣର ଭୟାବହତା ଜଣାପଡ଼ୁଛି। ମୃତକଙ୍କ ମଧ୍ୟରେ ଜଣେ ଫ୍ୟାକ୍ଟ୍ରି ମ୍ୟାନେଜର ମଧ୍ୟ ଥିବା କୁହାଯାଉଛି। ବିଲ୍ଡିଂର ପରବର୍ତ୍ତୀ ରିଆକ୍ଟର ବିସ୍ଫୋରଣ ହେବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଗଣମାଧ୍ୟମ କହିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କର୍ତ୍ତୃପକ୍ଷ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି। ଆହତମାନଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋମବାର ସାଙ୍ଗାରେଡ୍ଡି ଜିଲ୍ଲାରେ ଥିବା ଏକ କପା ଭଣ୍ଡାରରେ ଅଗ୍ନିକାଣ୍ଡ ଘଟିଥିଲା। ଏହାର କାରଣ ସର୍ଟ ସର୍କିଟ୍ ବୋଲି ଅଧିକାରୀମାନେ କହିଛନ୍ତି। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଏଥିରେ କେହି ଆହତ ହୋଇନଥିଲେ। ପଦ୍ମ ଧରିଲେ ବକ୍ସର ବିଜେନ୍ଦ୍ର ସିଂ। କଂଗ୍ରେସ ଛାଡ଼ି ସେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ବିଜେପିର ମିଶ୍ରଣ କମିଟି ମୁଖ୍ୟ ବିନୋଦ ତାୱଡ଼େଙ୍କର ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଅଲିମ୍ପିକ ବିଜେତା ବକ୍ସର ବିଜେନ୍ଦ୍ର ସିଂ 2019ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ସାଉଥ ଦିଲ୍ଲୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ିଙ୍କ ଠାରୁ ହାରି ଯାଇଥିଲେ ସେ। କଂଗ୍ରେସ ଏଥର ବିଜେନ୍ଦ୍ର ସିଂଙ୍କୁ ଉତ୍ତରପ୍ରଦେଶ ମଥୁରା ଆସନରେ ବିଜେପି ପ୍ରାର୍ଥୀ ହେମା ମାଳିନୀଙ୍କ ବିପକ୍ଷରେ ଛିଡ଼ା କରାଇବାକୁ ଯୋଜନା କରିଥିଲା। କିନ୍ତୁ ତା ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏ 38 ବର୍ଷୀୟ ବକ୍ସର। ପୂର୍ବରୁ ସେ ବିଜେପିରେ ନଥିଲେ, କିନ୍ତୁ ଏବେ ବିଜେପିରେ ସାମିଲ ହେବା ପରେ ଏହା ତାଙ୍କର ଘର ବାହୁଡ଼ା ବୋଲି କହିଛନ୍ତି ସେ। 2008 ବେଜିଂ ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ବକ୍ସର ଭାବରେ ବ୍ରୋଞ୍ଜ ପଦକ ଜିଣିଥିଲେ ବିଜେନ୍ଦ୍ର ସିଂ।
2006 ଏବଂ 2014 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ଜିଣିଥିଲେ। 2009 ଏବଂ 2010 ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ବିଜେନ୍ଦ୍ର ସିଂ ବ୍ରୋଞ୍ଜ ପଦକ ଜିତିଥିଲେ। ବିଜେପିରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସାରେ ପୋତି ପକାଇଛନ୍ତି ସେ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସୁଶୀଲ ମୋଦିଙ୍କୁ କ୍ୟାନ୍ସର। 6 ମାସ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ଏଥର ସେ ଲୋକସଭା ନିର୍ବାଚନ ଲଢ଼ୁ ନଥିବା କହିଛନ୍ତି। ଏଭଳି ଅବସ୍ଥାରେ ନିର୍ବାଚନ ଲଢ଼ିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ସେ। ଅନୁମାନ କରାଯାଉଥିଲା ସୁଶୀଲ ମୋଦିଙ୍କୁ ହୁଏତ ବିଜେପି ରାଜ୍ୟସଭାକୁ ପଠାଇପାରେ, କିନ୍ତୁ ତାହା ନ ହେବା ପରେ ଲୋକସଭା ନିର୍ବାଚନ ଉପରେ ତାଙ୍କର ସମର୍ଥକ ଓ ଶୁଭେଚ୍ଛୁ ନଜର ରଖିଥିଲେ। କିନ୍ତୁ ବିଜେପିର ବିହାର ଲୋକସଭା ପ୍ରାର୍ଥୀ ତାଲିକାରେ ମଧ୍ୟ ତାଙ୍କ ନାମ ନାହିଁ। ଏହି ଘଟଣା ପରେ ନିଜେ ସୁଶୀଲ ମୋଦି ସୋସିଆଲ ସାଇଟ୍ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ସୂଚନା ଦେଇଛନ୍ତି। 3 ଦଶନ୍ଧି ଧରି ବିଜେପିରେ ଥିବା ସୁଶୀଲ ମୋଦି ବିହାର ରାଜନୀତିର ଜଣେ ଟଲ୍ ଫିଗର। ନୀତିଶ କୁମାରଙ୍କ ସହିତ ଦୁଇଥର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ସେ। ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତ୍ରୀ ଅତିଶୀଙ୍କୁ ଅବମାନନା ନୋଟିସ୍ ପଠାଇଲା ବିଜେପି। ବିଜେପିର ଦିଲ୍ଲୀ ଶାଖା ଅତିଶୀଙ୍କୁ ଏହି ନୋଟିସ୍ ପଠାଇଛି। ମଙ୍ଗଳବାର ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅତିଶୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ବିଜେପି ଆମ୍ ଆଦମୀ ପାର୍ଟିକୁ ସଫା କରିଦେବାକୁ ଯୋଜନା ଚଳାଇଛି। ତେବେ ବିଜେପିରେ ଯୋଗ ଦେବାକୁ ଜଣେ ସହଯୋଗୀଙ୍କ ମାଧ୍ୟମରେ ତାଙ୍କୁ ଅଫର ଦିଆଯାଇଥିବା ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଅତିଶୀ, ଆଉ ଯାହାକୁ ନେଇ ବିଜେପି ତାଙ୍କୁ ଅବମାନନା ନୋଟିସ୍ ପଠାଇଛି। କିଏ କେତେବେଳେ ଅତିଶୀଙ୍କୁ ବିଜେପିରେ ମିଶିବାକୁ ଆପ୍ରୋଚ୍ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା। ବିଜେପିର କହିବା କଥା, ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇଥିବା ଆମ୍ ଆଦମୀ ପାର୍ଟି ଏବେ ବିଳିବିଳେଇ ହେଲାଣି, ତେଣୁ ଯେତେବେଳେ ଯାହା ମନକୁ ଆସୁଛି ତାହା କହିଦେଉଛି। କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଏବଂ ସଞ୍ଜୟ ସିଂଙ୍କ ପରେ ବିଜେପି ଇସାରାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଉ 4 ଆପ୍ ନେତାଙ୍କୁ ଗିରଫ କରିବାକୁ ଯୋଜନା ଚଳାଇଥିବା କହିଥିଲେ ଅତିଶୀ। କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହାଇକୋର୍ଟରେ ଯୁକ୍ତି ରଖିଛନ୍ତି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି। ସେପଟେ ଇଡି ପାଇଁ ଓକିଲାତି କରିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ। କେଜରିୱାଲଙ୍କ ଜାମିନକୁ ବିରୋଧ କରିଛନ୍ତି ଏସ୍ଭି ରାଜୁ। କୋର୍ଟରେ କେଜରିୱାଲଙ୍କୁ କ୍ରିମିନାଲ ବୋଲି କହିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ। ଅପରାଧୀ ଗିରଫ ହେବେ ଏବଂ ଜେଲରେ ରହିବେ, ନିର୍ବାଚନ ଚାଲୁଛି ବୋଲି ସେମାନଙ୍କୁ ବାହାରେ ଛଡ଼ାଯିବ ନାହିଁ ବୋଲି କହି କେଜରିୱାଲଙ୍କ ଜାମିନକୁ ବିରୋଧ କରିଛନ୍ତି ରାଜୁ। ହାଇକୋର୍ଟରେ ଶୁଣାଣି ବେଳେ ପ୍ରଥମେ ଯୁକ୍ତି ରଖିଥିଲେ କେଜରିୱାଲଙ୍କର ଓକିଲ ଅଭିଷେକ ମନୁ ସିଂଘଭି। କେଜରିୱାଲଙ୍କୁ ଗିରଫ କରିବାର ଏକମାତ୍ର ଉଦ୍ଦେଶ୍ୟ ତାଙ୍କୁ ନିରାଶ କରିବା ଏବଂ ଆମ୍ ଆଦମୀ ପାର୍ଟିକୁ ଦୁର୍ବଳ କରିବା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିଜେପି ପାଇଁ ଚ୍ୟାଲେଞ୍ଜ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡି ଦ୍ୱାରା ଗିରଫ କରାଯାଇଥିବା କହିଛନ୍ତି ସିଂଘଭି। ଇଡି ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ, ଜଣେ ସିଟିଂ ସିଏମ୍କୁ ଗିରଫ କରିବା ନିହାତି ନିନ୍ଦନୀୟ ବୋଲି କହିଥିଲେ ଅଭିଷେକ ମନୁ ସିଂଘଭି। ନିର୍ବାଚନ ସମୟରେ ଲେବୁଲ ପ୍ଲେଇଂ ଫିଲ୍ଡର କଥା କୁହାଯାଇଥିବା ବେଳେ ଏକ ଜାତୀୟ ରାଜନୈତିକ ଦଳର ମୁଖ୍ୟଙ୍କୁ ଗିରଫ କରିବା କେତେ ଯୁକ୍ତିଯୁକ୍ତ ଏବଂ ଗିରଫ କରିବାକୁ ଏତେ ତରବର କାହିଁକି ବୋଲି କହିଥିଲେ ସେ। ପ୍ରଥମେ ଯେଉଁମାନେ ଅଭିଯୁକ୍ତ ହିସାବରେ ଗିରଫ ହୋଇଥିଲେ, ପରେ ସେମାନେ ସରକାରୀ ସାକ୍ଷୀ ପାଲଟିଛନ୍ତି। ତେଣୁ ସେମାନଙ୍କର ବୟାନ ଆଧାରରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ତଦନ୍ତକାରୀ ସଂସ୍ଥାର ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ହାଇକୋର୍ଟକୁ କହିଛନ୍ତି ଅଭିଷେକ ମନୁ ସିଂଘଭି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା କହିଛନ୍ତି ତାଙ୍କର ଦଳ ଆମ୍ ଆଦମୀ ପାର୍ଟିର କିଛି କର୍ମୀ। ଆମ୍ ଆଦମୀ ପାର୍ଟି ନେତ୍ରୀ ତଥା ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ଅତିଶୀ ସୋସିଆଲ ମିଡିଆରେ ଏହି ଅଭିଯୋଗ କରିଛନ୍ତି। ଅତିଶୀଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧୁମେହରେ ପୀଡ଼ିତ ଥିବାବେଳେ ଗିରଫ ହେବା ପରଠାରୁ ତାଙ୍କର ଓଜନ ପ୍ରାୟ 4.5 କେଜି କମିଯାଇଛି। ବିଜେପି ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ବିପଦକୁ ଠେଲି ଦେଇଛି। ଯଦି କେଜରିୱାଲଙ୍କର କିଛି ହୋଇଯାଏ, ତେବେ କେବଳ ଦେଶବାସୀ ନୁହନ୍ତି, ଭଗବାନ ମଧ୍ୟ ବିଜେପିକୁ କ୍ଷମା ଦେବେନି। ସେପଟେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କର କହିବା କଥା, କେଜରିୱାଲ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମଧୁମେହ ଥିବା କାରଣରୁ ନିୟମିତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ଅବକାରୀ ଦୁର୍ନୀତିରେ ଗତ ମାସ 21 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ଗିରଫ କରିଛି। ଯୁବା ବୟସକୁ ଯିବା ବୟସ, 12 ବର୍ଷୀୟା ନାବାଳିକାଙ୍କୁ 63 ବର୍ଷୀୟ ବୃଦ୍ଧଙ୍କର ବିବାହ। ଘାନାର ଏ ବିବାହକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଘାନାର ଜଣେ ପ୍ରଭାବଶାଳୀ ପ୍ରତିଷ୍ଠିତ ଧର୍ମଗୁରୁ 63 ବର୍ଷୀୟ ନୁମୋ ବେର୍କେଟିକୁ 12 ବର୍ଷୀୟ ନାବାଳିକାଙ୍କୁ ବିବାହ କରିଛନ୍ତି। 12 ବର୍ଷୀୟ ନାବାଳିକାଙ୍କୁ ବୁଧ ବିବାହ ଖବର ପୁରା ବିଶ୍ୱରେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଘାନାରେ ମହିଳାଙ୍କ କ୍ଷେତ୍ରରେ ସର୍ବନିମ୍ନ ବିବାହ ଯୋଗ୍ୟ ବୟସ 18 ବର୍ଷ ହୋଇଥିବା ବେଳେ 12 ବର୍ଷୀୟ ନାବାଳିକାଙ୍କୁ ବିବାହ କରିଛନ୍ତି ନୁଙ୍ଗୁଆ ସମ୍ପ୍ରଦାୟର ଏ ଧର୍ମଗୁରୁ। ପାରମ୍ପରିକ ପ୍ରଥା ଅନୁସରଣ କରାଯାଇ ବେଶ ଧୁମଧାମରେ ବାହାଘର ହୋଇଛି। ଧର୍ମଗୁରୁ ନୁମଙ୍କର ଏହି ବିବାହକୁ ନେଇ କେବଳ ଘାନାରେ କାହିଁକି, ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା। ଏଭଳି ପରମ୍ପରା ତୁରନ୍ତ ବନ୍ଦ ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ଧର୍ମଗୁରୁଙ୍କ ସ୍ତ୍ରୀ ହେବା ପାଇଁ 6 ବର୍ଷ ବୟସକୁ ସମ୍ପୃକ୍ତ ନାବାଳିକା ସ୍ଥାନୀୟ ପ୍ରଥା ପରମ୍ପରା ଅନୁସରଣ କରିଆସୁଥିଲେ। ପୁଣି ସେମାନଙ୍କୁ ଆଉ ଏକ ପରମ୍ପରା ଅନୁସରଣ କରିବାକୁ ପଡ଼ିବ, ତାପରେ ଯାଇ ନାବାଳିକା ଜଣକ ଧର୍ମଗୁରୁଙ୍କର ସ୍ତ୍ରୀ ଭଳି ତାଙ୍କ ପାଖରେ ରହିବେ। ନାମାଙ୍କନ ଭରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେରଳର ୱାୟନାଡ ଲୋକସଭା ଆସନ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହିତ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଦଳର ଅନ୍ୟ ତୁଙ୍ଗ ନେତା ଉପସ୍ଥିତ ଥିଲେ। ଏଥରର ଲଢ଼େଇ ଦେଶର ଗଣତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବା ପାଇଁ ବୋଲି ନାମାଙ୍କନ ଭରିବା ପରେ କହିଛନ୍ତି ରାହୁଲ ଗାନ୍ଧୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବିଶାଳ ରାଲି କରିଥିଲେ ରାହୁଲ ଗାନ୍ଧୀ। କଲପେଟାରୁ ରୋଡ ଶୋରେ ଯାଇଥିଲେ ସେ। ରାଲି ଯାଉଥିବା ବେଳେ ୱାୟନାଡବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ୱାୟନାଡରେ ଚାଲିଥିବା ମଣିଷ ପଶୁ ଲଢ଼େଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସେ କେରଳର ଏଲଡିଏଫ୍ ସରକାରଙ୍କୁ ପତ୍ର ଲେଖିଥିଲେ, କିନ୍ତୁ ଏଯାଏଁ କିଛି ହୋଇନି। ତେବେ କେନ୍ଦ୍ରରେ ଅଣ ବିଜେପି ଓ ରାଜ୍ୟରେ ୟୁଡିଏଫ୍ ସରକାର ଗଠନ ହେଲେ ତାହା ନିଶ୍ଚିତ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ସେ। ୱାୟନାଡରେ ରାହୁଲଙ୍କର ବିପକ୍ଷରେ ଲଢ଼େଇ କରୁଛନ୍ତି ସିପିଆଇ ପ୍ରାର୍ଥୀ ଆନି ରାଜା। ବୁଧବାର ମଧ୍ୟ ସେ ନାମାଙ୍କନ ଦାଖଲ ସହିତ ପ୍ରଚାର କରିଛନ୍ତି। ସିପିଆଇ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିଲେ ମଧ୍ୟ କେରଳରେ ଏଲଡିଏଫ୍ ସରକାରର ସହଯୋଗୀ ରହିଛି। ବୋରୱେଲରେ ପଡ଼ିଲା 1.5 ବର୍ଷର ଶିଶୁ। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ବୋରୱେଲ ଟ୍ରାଜେଡି ଘଟିଛି। 20 ଫୁଟ ବୋରୱେଲରେ ଫସି ରହିଛି କଅଁଳ ଶିଶୁ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି ସନ୍ଧ୍ୟାରେ ଶିଶୁଟି ଖେଳୁଥିବା ବେଳେ ମୁକୁଳା ବୋରୱେଲରେ ଖସି ପଡ଼ିଥିଲା। ମଙ୍ଗଳବାର ଦିନ ପାଣି ପାଇଁ ନୂଆ ବୋରୱେଲ ଖୋଳାଯାଇଥିଲା ଏବଂ ପୁରୁଣା ବୋରୱେଲଟିକୁ ବନ୍ଦ କରାଯାଇଥିଲା, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଏ ଘଟଣା ବିଜୟପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବୋରୱେଲ ଟ୍ରାଜେଡି ଘଟିଛି, ଯେଉଁଥିରେ ଦୁଇ ଜଣ କଅଁଳ ଶିଶୁଙ୍କର ଜୀବନ ଯାଇଛି। 2008 ମସିହାରେ ମୁକୁଳା ବୋରୱେଲରେ ପଡ଼ି 4 ବର୍ଷର ନାବାଳିକା ଶିଶୁର ମୃତ୍ୟୁ ହୋଇଥିବା ବେଳେ 2014ରେ ମଧ୍ୟ 3 ବର୍ଷର ଶିଶୁର ଜୀବନ ଯାଇଥିଲା। ଜଳୁଛି ସାରା ଓଡ଼ିଶା, ଆଉ 3 ଦିନ ପ୍ରଚଣ୍ଡ ତାତି। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଗ୍ରୀଷ୍ମ ପ୍ରବାହ ସହିତ ଉଷ୍ମ ରାତି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ପାଖାପାଖି 43 ଡିଗ୍ରୀ ଛୁଇଁବ ତାପମାତ୍ରା। ଆଉ ପରିସ୍ଥିତିକୁ ନଜର ରଖି ଆସନ୍ତା 3 ଦିନ ପାଇଁ ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଏପ୍ରିଲ 6 ତାରିଖରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ପ୍ରଭାବରେ 6, 7, 8 ଓ 9 ତାରିଖରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଭାବରେ 7 ତାରିଖରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଶ୍ରୀଲଙ୍କା ସରକାର ସେମାନଙ୍କୁ ପାସପୋର୍ଟ ଦେବାରେ ବିଳମ୍ବ କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ତିରୁଚିରାପାଲ୍ଲୀରେ ରଖାଯାଇଥିଲା। ପାସପୋର୍ଟ ମିଳିବା ପରେ ସେମାନଙ୍କୁ ଶ୍ରୀଲଙ୍କା ପଠାଇ ଦିଆଯାଇଛି। ବୁଧବାର ସକାଳେ ପୋଲିସ ସୁରକ୍ଷାରେ ନେଇ ସେମାନଙ୍କୁ ବିମାନ ବନ୍ଦରରେ ଛଡ଼ାଯାଇଥିଲା। ମୁରୁଗାନ ଭାରତୀୟ ନାଗରିକ ନଳିନୀଙ୍କୁ ବିବାହ କରିଛନ୍ତି। ନଳିନୀ ମଧ୍ୟ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିଲେ। ସେତେବେଳକୁ ସେ ଗର୍ଭବତୀ ଥିଲେ। ତେବେ ସୋନିଆ ଗାନ୍ଧୀ ତାଙ୍କୁ କ୍ଷମା କରିଦେଇଥିଲେ। ନଳିନୀ ତାଙ୍କ ସ୍ୱାମୀ ମୁରୁଗାନଙ୍କୁ ବିମାନ ବନ୍ଦର ଯାଏଁ ଛାଡ଼ିବାକୁ ଯାଇଥିଲେ। ମଦ ଖଟିକୁ ମନା।
ପ୍ରଚାର ଆରମ୍ଭ କଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ।
ରାଜଧାନୀର ଫରେଷ୍ଟ ପାର୍କରେ ଜନସାଧାରଣଙ୍କୁ ଭେଟି ଜନସମ୍ପର୍କରେ ଯୋଡ଼ି ହେବାକୁ ପ୍ରୟାସ କରିଛନ୍ତି ମନ୍ମଥ। ଆଜି ସକାଳ 6ଟାରୁ ମନ୍ମଥ ରାଉତରାୟ ଲୋକଙ୍କ ସହିତ ବ୍ୟାଡମିଣ୍ଟନ ଖେଳିବା ସହିତ ଜିମ୍ କରିଛନ୍ତି। ସାଥିରେ ଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଜନସମ୍ପର୍କ କାର୍ଯ୍ୟକ୍ରମରେ ମନ୍ମଥ ରାଉତରାୟ କହିଛନ୍ତି, ଲୋକସମ୍ପର୍କ ବଢ଼ାଇବା ପାଇଁ ଆସିଥିଲେ। ସୁରଙ୍କର ପୁଅ ବୋଲି ସେ ବେଶ୍ ପରିଚିତ। ଛୋଟବେଳୁ ସେ ବଢ଼ିଛନ୍ତି, ଏବେ ଲୋକଙ୍କର ସେବା କରିବା ପାଇଁ ଆଶୀର୍ବାଦ ନେବାକୁ ଆସିଛନ୍ତି। ଯୁବପିଢ଼ି ତାଙ୍କ ସହିତ ଥିବା କହିଛନ୍ତି ମନ୍ମଥ। ଏଥର ରାଜଧାନୀରେ ମାଟିର ପୁଅ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ମଥ ରାଉତରାୟ। 21ରୁ 20 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ହେଲେ ବାଲେଶ୍ୱର ପାଇଁ ଏବେ ବି ଚାଲିଛି ଅଙ୍କକଷା। ବାଲେଶ୍ୱର ଏମ୍ପି ସିଟ୍ରେ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି। ତେବେ ଏଯାଏଁ କାର୍ଡ ଖୋଲିନି ବିଜେଡି। 2019 ନିର୍ବାଚନରେ ସେଠାରେ ବିଜେଡି ପ୍ରାର୍ଥୀ ଥିଲେ ରବୀନ୍ଦ୍ର ଜେନା। ତେବେ ସେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ 12,000ରୁ ଅଧିକ ଭୋଟରେ ହାରିଥିଲେ। ଆଉ ଏଥର ବି ରବୀନ୍ଦ୍ର ଜେନାଙ୍କର ନାଁକୁ ନେଇ ଚର୍ଚ୍ଚା ଚାଲିଛି। ରବୀନ୍ଦ୍ର ଜେନା ଏବେ ବିଜେଡିର ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି। ସେପଟେ ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସୁବାସିନୀ ଜେନାଙ୍କୁ ବସ୍ତାରେ ଲଢ଼ିବା ପାଇଁ ବିଜେଡି ଏମ୍ଏଲ୍ଏ ଟିକେଟ୍ ଦେଇଛି। ତେଣୁ ରବୀନ୍ଦ୍ରଙ୍କୁ ଚାନ୍ସ କେତେ ଅଛି ତାକୁ ନେଇ ଚାଲିଛି ଜୋରଦାର ଆକଳନ। ସେପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବାଲେଶ୍ୱର ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ଚାଲିଛି। ଏହା ମଧ୍ୟ ସୂଚନା ମିଳୁଛି ଯେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ତେଣୁ ଉପଯୁକ୍ତ ପ୍ରାର୍ଥୀ ଖୋଜା ଚାଲିଥିବା କୁହାଯାଉଛି। ଆଉ ନବୀନ ପଟ୍ଟନାୟକ ବି କେତେବେଳେ ବି ସରପ୍ରାଇଜ ଦେବେ ତାହା ବି କହିବା ମୁସ୍କିଲ। 20ଟି ଲୋକସଭା ଆସନ ଘୋଷଣା ହୋଇସାରିଥିବା ବେଳେ ବାଲେଶ୍ୱରକୁ ନେଇ ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ତାହା କିଛି ଦିନ ମଧ୍ୟରେ ଜଣାପଡ଼ିବ। ବିଜେଡିରେ ନୂଆ କରି ଯୋଗ ଦେଇଥିବା ଚିରଞ୍ଜୀବ ବିଶ୍ୱାଳକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି କଟକ ବାରବାଟୀ ବିଧାନସଭା ଆସନରୁ ବିଜେଡି ଟିକେଟ୍ ପାଇପାରନ୍ତି ଚିରଞ୍ଜୀବ। ପୂର୍ବରୁ ଜଗତସିଂହପୁର ବିଧାନସଭା ଆସନ ପାଇଁ ତାଙ୍କ ନାଁ ଶୁଣାଯାଉଥିଲା, ହେଲେ ସେଠାରୁ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ରିପିଟ୍ କରିଛି ଦଳ। ତେବେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏବଂ ପାରାଦୀପ ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ ବାଲିକୁଦାରୁ ବି ଚିରଞ୍ଜୀବଙ୍କୁ ମିଳିପାରେ ଟିକେଟ୍। ସେପଟେ କଟକ ବାରବାଟୀ ଆସନ ପାଇଁ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ନାଁକୁ ମଧ୍ୟ ନେଇ ଚର୍ଚ୍ଚା ଚାଲିଛି। ତେଣୁ ବାଲିକୁଦାରୁ ବି ଚିରଞ୍ଜୀବଙ୍କୁ ମିଳିପାରେ ଟିକେଟ୍। ସେପଟେ କଟକ ବାରବାଟୀ ଆସନ ପାଇଁ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାସହ ଆଶୀର୍ବାଦ ବେହେରାଙ୍କର ପୁଅ ଭାବରେ ବାରବାଟୀରେ ସେ ନିଜସ୍ୱ ସଂଗଠନ ବି ରଖିଛନ୍ତି। ତେଣୁ ଏଥିରୁ ଫାଇଦା ନେବା ପାଇଁ ସଞ୍ଜୟଙ୍କୁ ଟିକେଟ୍ ଦେଇପାରେ ବିଜେଡି। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ରାଜନୀତି। ବିଜେପିର ବୌଦ୍ଧରୁ ସରୋଜ କୁମାର ପ୍ରଧାନ, କଣ୍ଟାମାଳରୁ କହ୍ନାଇଚରଣ ଡଙ୍ଗାଙ୍କୁ ପ୍ରାର୍ଥୀ କରିଛି ଦଳ। ଟିକେଟ୍ ଘୋଷଣା ପରେ କର୍ମୀ ଏବଂ ସହଯୋଗୀଙ୍କୁ ନେଇ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସରୋଜ ପ୍ରଧାନ। ସମର୍ଥକମାନେ ସରୋଜକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବିଶାଳ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଛନ୍ତି ସରୋଜ। କଟକରେ ଜୋର ଧରିଲାଣି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କଟକ ସଦରରେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରତାପନଗର ସ୍ଥିତ ଧାକୁଲେଇ ପୀଠ ଛକରେ ପହଞ୍ଚିବା ପରେ ସଂତୃପ୍ତ ସଦର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କୁ ସ୍ୱାଗତ କରାଯାଇଥିଲା। ଶତାଧିକ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯିବା ପରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଆୟୋଜିତ ମହିଳା କର୍ମୀ ସମାବେଶରେ ଯୋଗ ଦେଇଥିଲେ ଉଭୟ ନେତା। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବି ବିଜୟର ମାପକାଠି ହେବ ବୋଲି ସଂତୃପ୍ତ କହିଛନ୍ତି। ସମାବେଶରେ 56, 57, 58, 59 ୱାର୍ଡ ସମେତ ଉରାଳି, ଆମଣ, ଖଣ୍ଡାୟତ ପଞ୍ଚାୟତର ଶହ ଶହ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେହିଭଳି ବିଭିନ୍ନ ୱାର୍ଡର କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହୋଇ ଅଧିକରୁ ଅଧିକ ଭୋଟ ହାତେଇବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। 24 ଲଢ଼େଇ ପାଇଁ ବିଜେପିର ଜୋରଦାର ପ୍ରଚାର। ସମ୍ବଲପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୋରଦାର ପ୍ରଚାର। ଅନୁଗୁଳ ବ୍ରାହ୍ମଣ ବିଲ ମା ଡାକେଶ୍ୱରୀଙ୍କର ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର। ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ, କୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ନିର୍ବାଚନୀ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଛନ୍ତି, ଦୀର୍ଘ 25 ବର୍ଷ ଧରି ସ୍ଥାନୀୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଯୁବବର୍ଗଙ୍କୁ ରୋଜଗାର ମିଳିନାହିଁ, ଚରମ ସୀମାରେ ପହଞ୍ଚିଛି ଦୁର୍ନୀତି।
ଭୁବନେଶ୍ୱରରେ ବି ବିଜେପିର ମାରାଥନ ପ୍ରଚାର। ଶହ ଶହ ସମର୍ଥକ ଓ ଦଳୀୟ କର୍ମୀଙ୍କୁ ନେଇ ବିରାଟ ଶୋଭାଯାତ୍ରା କରିଛନ୍ତି ଦଳ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରି ମାଗିଛନ୍ତି vote. Door to door campaign କରିଛନ୍ତି। ଗାଁକୁ ଗାଁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଅପରାଜିତା। ସେମାନଙ୍କ ସମସ୍ୟା ବୁଝିବା ସହିତ ବିକାଶ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଶୋଭାଯାତ୍ରା ବେଳେ ଅପରାଜିତାଙ୍କ ସହିତ ସାମିଲ ହୋଇଛନ୍ତି ବିଧାୟକ ପ୍ରାର୍ଥୀଙ୍କ ସହିତ ଦଳର ନେତା ଓ ବହୁ କର୍ମୀ। ସେପଟେ ମହାପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରି ବିଧାନସଭା ଆସନରୁ ବିଜେପିରୁ ଲଢୁଛନ୍ତି ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା। କହିଛନ୍ତି, ଗୁରୁଜନଙ୍କର ଆଶୀର୍ବାଦ ଓ ବାପାଙ୍କ ନୀତି ଆଦର୍ଶକୁ ପାଥେୟ କରି ବ୍ରହ୍ମଗିରି ମାଟିର ଝିଅ ମା ମାଟିର ବିକାଶ ପାଇଁ ଲଢ଼େଇ କରିବ।